ଚକା ଭଉଁରୀ ଭାଗ୍ୟ ହାତେ ବନ୍ଧାଏ ଜୀବନ ଡୋରି, ଭାଗ୍ୟ ହାତେ ବନ୍ଧାଏ ଜୀବନ ଡୋରି। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଭରିବାର ଥାଳ। ଏଇ ତ ବିଧିର ବିଚାର, ଏଇ ତ ବିଧିର ବିଧାନ।
ତ ସେଇ ବିଷୟ ଶ୍ରୀକ୍ଷେତ୍ର ଦାସୀ।
ଆଉ ନାହିଁ ମା ଠାକୁରାଣୀ, ଆମ୍ଭକୁ ଛାଡ଼ି ତୁମ୍ଭ ବିନା ମରିଯିବୁ ଝୁରି ଝୁରି ଆମ୍ଭେ।
ଦାସୀ, ଉପାୟ ନାହିଁ ଦାସୀ। ପ୍ରଭୁ ମତେ ଏତେ କରିଛନ୍ତି, ମନ୍ଦିର ମଧ୍ୟରେ ସ୍ଥାନ ନାହିଁ ମୋର। ଜାଗା ଘର ନାହିଁ ବା ସେ ପରା ପାଗଳ ଠାକୁର, ବଡ଼ ଠାକୁର, ତାଙ୍କ ଠାରୁ ବଳି ଆମକୁ ଛାଡ଼ି ଯାଅ ନାହିଁ ମା। ନା ନା ଦାସୀ, ମୁଁ ନିଶ୍ଚୟ ଯିବି। ନୀଳ ଧର୍ମ ଅଟେ ସ୍ୱାମୀର ଆଦେଶ ପାଳିବା, ସ୍ୱାମୀଙ୍କ ଆଜ୍ଞା କରିବା ଅବଜ୍ଞା। ଯଦି ନ ଛାଡ଼ିବି ନୀଳାଚଳ ଧାମ, ତାହେଲେ ସେବା ବି ତ ମୋର ବୃଥା ଦାସୀ। ତୁମେ ମାନେ ଯାଅ, ନୂଆ ଠାକୁରାଣୀଙ୍କ ସେବାରେ ଲାଗିବ।
ବାଟ ଆମକୁ ଛାଡ଼ି।
ଦାସୀ।
ଯାତନା ଦେଇ କିଏ ମନ ଶୋଷିବ।
କାମ୍ବେ।
ଅଳଙ୍କାର ହେବ ଶୋଭନ ହେବ ଶୋଭନ।
ଯେଣିକି
ଯାଅ ପାଖ
ନିଜ
ସଞ୍ଜ ସକାଳେ ଦେଖ
ଅବୁଝା ହୁଅ ନାହିଁ ଦାସୀ, ମାନ ମୋର କଥା। କେବେ କେବେ ତୁମେମାନେ ଦେଉଥିବ ଦେଖା, ତୁମ ସ୍ନେହ ସଦାରେ ଚିରଋଣୀ ମୁଇଁ।
ନା ମା,
ନ କର ବାରଣ, ନିଶ୍ଚୟ ଯିବୁ ଆମେ ତୁମରି ସଙ୍ଗରେ। ଲକ୍ଷ୍ମୀ ଛଡ଼ା ଶ୍ରୀମନ୍ଦିରରେ ନ ରହିବୁ, ତୁମ ବିନା ନାହିଁ ଆମ ଗତି। ତେବେ ଚାଲ ଦାସୀ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ ପୁଣି କାହିଁକି ଆସିଲ?
ଆସିଲି ମା ତୁମରି ଦର୍ଶନେ। ଦେଖିଲି ମନ୍ଦିର ମଧ୍ୟରେ ନାହିଁ କୋଳାହଳ, ଜନରବ ଶ୍ରୀକ୍ଷେତ୍ରର ଧାମ ଜନଶୂନ୍ୟ ହୋଇଅଛି ମା। ତାପରେ
ତାପରେ କଣ ଦେବର୍ଷି?
ନାରାୟଣ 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 କହିବାକୁ ମୁଖେ ନାହିଁ ଭାଷା। ତ୍ରିକାଳଦର୍ଶୀ ନାରଦ ହୋଇଛି ମୂକ ବଧିର। ଜଗତ କରତା ପ୍ରଭୁ ନୀଳାଚଳ ନାଥ ଯଦି କରିପାରୁଛନ୍ତି ଏପରି ଅନ୍ୟାୟ, ତେବେ କିମ୍ବା ମର୍ତ୍ତ୍ୟପୁରବାସୀ ନ କରିବେ ଏଠାରେ ବଳି ହୀନ ଘୃଣ୍ୟ କର୍ମ। ନାରାୟଣ।
କାହିଁକି ଦେବର୍ଷି, ଅନ୍ୟାୟ କି କରିଛନ୍ତି ଜଗତର ନାଥ? ଜ୍ୟେଷ୍ଠଙ୍କ ଆଦେଶେ ସ୍ୱାମୀ ମତେ କରିଛନ୍ତି ତେଜା।
ଜାଣେ ମା, ତଥାପି ନାରୀ ତ ନୁହେଁ ସର୍ବସ୍ୱାହା। ସୃଷ୍ଟିର ରକ୍ଷା ତ ନିମନ୍ତେ ନାରୀ ସର୍ବଦା ଜାଗ୍ରତ। କୁହ ତୁମେ ମା, ଶ୍ରେଷ୍ଠତା ତୁମର ନ କରିବ ରକ୍ଷା, ମର୍ତ୍ତ୍ୟରେ ମାନବ ଲାଲି ନ ଲୋଡ଼ିବେ ଯୁଗ ଯୁଗ ପାଇଁ। ସେ ନିମନ୍ତେ
ସେ ନିମନ୍ତେ ଅଭିଶାପ ଦେଇଛି ପ୍ରଭୁଙ୍କୁ।
କୁହ ଜଗତ,
ସତୀ ସାଥୀ ନାରୀ ଅଭିଶାପ ନିଶ୍ଚୟ ଫଳିବ।
ସନ୍ଦେହର ନାହିଁ ଅବକାଶ। କୁହ ଜଗତ ଜନନୀ ଏବେ କି କରିବା ଗୋ? କୁହ ଜଗତ ଜନନୀ, ତବ ତୁଇ ନୟନରୁ
ଏଇ ସେଇ ସମୁଦ୍ରର ଅନନ୍ତ ବିସ୍ତାରୀ ବେଳାଭୂମି। ଅକୁଳି ବିଶେଷ ମତେ ପିତା ମତେ ଡାକୁଛନ୍ତି ତୁଆଏ ତୁଆଏ। ନା ନା ପିତା, ନା ନା ପିତା, ଡାକ ନାହିଁ ମତେ। ସ୍ୱାମୀ ପରିତ୍ୟକ୍ତା ଚଣ୍ଡାଳୁଣୀ ଲଜ୍ଜା ନବୁକେ କେବେ ଯିବ ନାହିଁ ପିତାର ଆଳଏ। ସ୍ୱାର୍ଜିତ କର୍ମ ମୋର କରିବି ଭୋଗ। ନାରୀ ଜାତୀୟ ରକ୍ଷାର୍ଥେ ହେବି ମୁଁ ପାଷାଣ। ଆସ ଆସ ବିଶ୍ୱକର୍ମା, ବିପଦ ମତେ କରୁଛି ସ୍ମରଣ।
ଘେନ ମୋ ପ୍ରାଣନାଥ ମା, କି କାରଣେ ମତେ କରିଲେ ସ୍ମରଣ?
ବିପଦ ଏକ ପଡ଼ିଅଛି ମୁଣ୍ଡ, ସାହାଯ୍ୟ କରିବ ତ ପୁତ୍ର?
ନିଶ୍ଚୟ କରିବି ମା। କୁହ କି କାରଣେ ମାତା କରିଲେ ସ୍ମରଣ, କି ସେବା କରିପାରିବ ଏ ମୂଢ଼ ଜ୍ଞାନ? ଭାଙ୍ଗି ଯାଇଛି କି ମାତା ନୂଆରେ ଗଢ଼ିବି, ଜ୍ଞାନ ଗୁଣ କାର୍ଯ୍ୟେ ପୂର୍ଣ୍ଣତା। ତୋଳିବି କି ଅଟ୍ଟାଳିକା ଗଢ଼ିବି ମନ୍ଦିର, ଆଜ୍ଞା ପରମାଣେ ମାତା କରିବି ସାଧନ।
ଶୁଣ ଶିଳ୍ପୀ, ମୋର ଦୁଃଖର କାହାଣୀ। କି କହିବି ଶୁଣ ଶିଳ୍ପୀ ମୋର ଦୁଃଖର କାହାଣୀ, କି କହିବି ଶୁଣ ଶିଳ୍ପୀ, କି କହିବି ଶୁଣ ଶିଳ୍ପୀ ମୋର
ଏ ନିମନ୍ତେ ଭୟ ନାହିଁ ମାତା, ନିଶ୍ଚିନ୍ତ ରୁହନ୍ତୁ। ମଣିସ୍ତବ ଆଉ ମାଣିକ୍ୟର ଖିଲନ କରିଣ ନିର୍ମିତ ସୁବର୍ଣ୍ଣର ଛାତ ସହ ସୁରମ୍ୟ ଅଟ୍ଟାଳିକା କରିବି ନିର୍ମାଣ, ଯାହା ଦେଖି ସ୍ୱର୍ଗବାସୀ ହୋଇଯିବେ ଚକିତ। ଜୀବ ଜଗତରେ କଳି ରାତ୍ରି ବରଦ ନୁଲଇବ କୁଟୀର ମଧ୍ୟରେ। ନା ନା ମା, ଏହା ଦେଖି ବିଶ୍ୱକର୍ମା ନ ଧରିବ ଥୟ।
ତେବେ ଯାଅ ପୁତ୍ର, ଶୀଘ୍ର ଗୃହ ନିର୍ମାଣ କାର୍ଯ୍ୟ କର ସମାପନ।
ଯଥା ଆଜ୍ଞା ଦେବୀ।
ତୁମେ ପ୍ରବେଶ କରିଣ ବେନି ଭାଇ ହୃଦୟ, ରାତ୍ର ପ୍ରଭାତ ହୋଇଣ ନ ଛାଡ଼ିବ କେବେ, ପ୍ରଭାତ ହୋଇଣ ନ ଛାଡ଼ିବ କେବେ। ନିଦ୍ରା କରି ବେନି ଭାଇ ଦେଖିବେ ନୟନେ, ମନ୍ଦିରର ପୂର୍ବ ଶ୍ରୀ ପାଉଅଛି ଲୁପ୍ତ। ଜଳ ପୂର୍ଣ୍ଣ କୋଳାହଳ ନ ବାଜିବ ଶ୍ରୀମନ୍ଦିର କର୍ଣ୍ଣେ।